ଭରସା କରି ପୋଷ୍ଟ ଅଫିସରେ ଟଙ୍କା ରଖିଥିଲେ, ହେଲେ ଟଙ୍କା ଚଳୁ କରି ଛୁ ମାରିଦେଇଛି ପୋଷ୍ଟ ମାଷ୍ଟର। ଇଏ ବାଲେଶ୍ୱର ଜଳେଶ୍ୱର ବ୍ଲକର ବାଇଗଣବାଡ଼ିଆ ଅଞ୍ଚଳରୁ ସାଧାରଣ ଲୋକେ, ଯେଉଁ ଖଟିଖିଆ ଲୋକେ, ସେଇମାନେ ଆସି ପହଞ୍ଚିଛନ୍ତି ଏବଂ ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସରେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ଅଭିଯୋଗ ସଙ୍ଗୀନ ଅଛି, କାରଣ ସେମାନେ ଯେଉଁ ଟଙ୍କା ପୋଷ୍ଟ ଅଫିସରେ ରଖିଥିଲେ, ପୋଷ୍ଟ ମାଷ୍ଟର ଫଲ୍ସ ବିଲ୍ ଦେଇ ସେଇ ଟଙ୍କା ସବୁ ବର୍ତ୍ତମାନ ଚଳୁ କରି ନେଇଛି। ମା, ଆପଣ କେତେ ଟଙ୍କା ରଖିଥିଲେ?
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା। ତା କ'ଣ ହେଲା ସେ ଟଙ୍କା?
ସେ ଟଙ୍କା ହଉଛି ମୁଁ ସରୋଜ ନନାକୁ ଦେନି ଗଣିକି, ସେ ନେଇକି ପୋଷ୍ଟାଲ ଫିକ୍ସ ମାଇଲେ 2 ବର୍ଷ ପାଇଁକା। ମତେ ଖାତା ବି ଦେଲେନି କିମ୍ବା ମତେ କିଛି ଗୋଟେ ଚିରକୁଟି ବି ଦେଲେନି।
ତାପରେ ଏ ଟଙ୍କା ଆପଣ ପାଇଲେଣି? ଯାଇକି ପଚାରିଲେଣି?
ପଚାରିନି। ଯେତେବେଳେ ସେତେବେଳେ ଝଗଡ଼ା ଆରମ୍ଭ ହେଇଗଲା, ସେ ଲୋକ ସେତେବେଳକୁ ଫେରାର ହେଇଗଲା। ତ ସେଦିନ ଆଇଥିଲେ, କହିଲେ ହଁ ମୁଁ ନେଇଛି ଟଙ୍କା ତାଙ୍କ ପାଖରୁ, ଦେମି ବହି। ତାର ଦିନକୁ ତ ଆଉ ଆଇଲେନି, ଆଉ କିଛି କରିପାରିଲିନି ମୁଁ।
ଇଏ ହେଉଛି ସେଇ ରିସିପ୍ଟ, ଯୋଉ ରିସିପ୍ଟ ସବୁ ଦେଖାଉଥିଲେ ଏବଂ ଇଏ ରିସିପ୍ଟ ଦେଖେଇ ଲୋକମାନଙ୍କୁ ଠକି ଦଉଥିଲେ। ଆଜ୍ଞା, ଆପଣ କେତେ ଟଙ୍କା ରଖିଥିଲେ?
50,000 ଟଙ୍କା। ଫିସ୍ ମାରିଥିନି, କହିଲେ 5 ବର୍ଷ ପାଇଁ ମୁଁ ଫିସ୍ ମାରିଥିନି। ଏଇ ମୋତେ କହିଲେ ଯେ ଟଙ୍କା, ମୁଁ ଖାତା ମାଗିନି ତାଙ୍କୁ, ମୁଁ କହିଲି ମୋ ଖାତା ଦିଅନ୍ତୁ। ଏ କହିଲେ ଆଜିକାଲି ମୋତେ ଭଣ୍ଡିଲେ ଦେଇ ମୋତେ ଖାତା ଦେଲେ ନାହିଁ। ମୋତେ ଖାଲି ଗୋଟେ ରସିଦ ମାଗିଲାକୁ ଗୋଟେ ରସିଦ ଦେଇଛନ୍ତି, ହେଲେ ପଇସା ତାର ଦେଇଛନ୍ତି। ମୋ ଖାତା ଫାତା ମୋତେ କିଛି ଦେଇଛନ୍ତି। ଆଉ ଗୋଟେ ମୋ ସ୍ୱାମୀଙ୍କର ହେଉଛି 40-45 ହଜାର ଟଙ୍କା ଥିଲା, ତାଙ୍କ ବହିର ଆଉ ଗୋଟେ ପଇସା ନାହିଁ।
କିଏ ସେ ପୋଷ୍ଟମାଷ୍ଟର? ତାଙ୍କ ନାଁ କ'ଣ? ତାଙ୍କୁ ଏବେ ଧରା ପଡ଼ିଲେଣି କି?
ନା, ଧରା ପଡ଼ିଛନ୍ତି, ସେ କାର୍ଡ ଫେରାର ହେଇଛନ୍ତି, ରମିତ ବଢ଼ାଇ।
ଆପଣ କେତେ ଟଙ୍କା ରଖିଥିଲେ?
ଶାଶୁଙ୍କର 60,000 ଟଙ୍କା ଫିକ୍ସ ମାରିଦେଲେ, ଖାତାରେ ଥିଲା 28,000 ଟଙ୍କା, ସେନ ନାହିଁ ପଇସା, 3,000 ନା 5,000 ଅଛି ଖାତାରେ। ଏଇ 60,000 ଯଦି ଦେଲେ 3 ମାସ ତାଙ୍କୁ ଭଣ୍ଡିଛନ୍ତି।
ଆଚ୍ଛା, ଇଏ ଯୋଉ ହାତ ଲେଖା ଦେଖୁଛନ୍ତି, ଏଇ ରସିଦ ଆପଣଙ୍କୁ ସେ ଦେଇଥିଲେ?
ଦେଇଥିଲେ। ସେ ମୂର୍ଖ ନୁଖ ଜାଣିଥିଲେନି, ସେ ତାଙ୍କୁ ଦେଇଛନ୍ତି। ଘର ପାଖରେ ବି କିଛି କହିନାହାନ୍ତି ମୋ ଶାଶୁ। ସିଏ ତାଙ୍କର ବୁଢା ମଣିଷ ଗୁଛିକି ରଖିଥିଲେ ନା, ଏରକ ଯଦି ବୁଢା ମଣିଷ ପାବ୍ଲିକ କିସ କରିବେ?
ଇଏ ଦୃଶ୍ୟ ଦେଖୁଛନ୍ତି, ଯୋଉ ବୃଦ୍ଧ ଲୋକ ଅଛନ୍ତି, ବୃଦ୍ଧ ମାଉସୀ। ମାଉସୀ, କ'ଣ ଆପଣ କେତେ ଟଙ୍କା ରଖିଥିଲେ?
ଟଙ୍କା ମୂର୍ଖ ଲୋକ, ମୁଁ ସେ ଛୁଆକୁ ଦଉଥାଏ, ସେ ଗଣିକି ନିଜେ ରଖୁଥାଏ। ଦେଇକି ଏଇଥର ବହି ନେଇକି ମୁଁ ଗୋଟେ ଆରଡି ଖାତା କରିଥିନି, 500 ଲେଖା ମାସି ଦଉଥିନି। ସେ ଆରଡି ଖାତା ବର୍ଷେ ହେଇଗଲାକୁ ମୋ କତିରୁ ଯେ ନବା ଦେବା ଖାତା ନା ଛୁଆ, ସେଇ ଖାତାଟାକୁ ସେ ନେଇନେଲା ମୋ କତିରୁ, ଜାଣୁ କହିଲା ଏ ପଇସା ସବୁ ସେଇନ ଜମା କରିଦେଇକି ମୁଁ ଦିଟିଆ ଖାତା ଦେଇଦେମି। ଦେଇକି ତ ନେଇକି ତ ସବୁ ଆଉ ଗୋଟେ 20,000 ଟଙ୍କା ଫିକ୍ସ କରିତେ ଦେଇଦେନି, ତାକୁ ଖାଲି 20 ପିନି ଖାତାରେ ଲେଖିଦେଇଛି, ଆଉ କିଛି ନାହିଁ। ଏ ଖାତା ବି ସେ ଏଇ ଲୋକମାନେ ଯେ ଯାଞ୍ଚ କରୁଛନ୍ତି, ଦିଟିଆ ଖାତା ନେଇଛନ୍ତି, ଦିଟିଆ ଖାତା ନେଇଛନ୍ତି, ମୋର କିଛି ନାହିଁ, ଏଇଆକୁ ଜେରକ୍ସ କରିକି ରଖିଛି।
ଇଏ କେବଳ ଏଇ ଖଣ୍ଡେ ଖଣ୍ଡେ କାଗଜ ଧରି ଏମାନେ ଆସି ଆଜି ପୋଷ୍ଟ ଅଫିସରେ ପହଞ୍ଚିଛନ୍ତି ଏବଂ ଏଇ କାଗଜ ସେମାନେ କହୁଛନ୍ତି ଯେ ଆମେ ଯେଉଁ ଟଙ୍କା ଜମା କରିଥିଲୁ, ଆମର ଟଙ୍କା ଜମା ଫେରାଅ। କିନ୍ତୁ ଜମା ଟଙ୍କା ଫେରାଇବା ବଦଳରେ ଯେଉଁ ପୋଷ୍ଟ ମାଷ୍ଟର ଥିଲେ, ସିଏ ବର୍ତ୍ତମାନ ଫେରାର ମାରିଛନ୍ତି। ଆଜ୍ଞା, କ'ଣ ପ୍ରକୃତରେ ଅଭିଯୋଗ କ'ଣ? କେତେ ଟଙ୍କା ରଖିଥିଲେ ପ୍ରକୃତରେ?
1,30,000। ଫିସ୍ ବହିର ହେଉଛି ଲକ୍ଷେ ଟଙ୍କା, ଆଉ ଯେଟା ଚାଲୁ ବହିର ହେଉଛି 30,000 ଟଙ୍କା। ତେଣୁ 30,000 ଟଙ୍କାର ମୋତେ ରିସିପ୍ଟ ଦେଇଛନ୍ତି। ଯେଉଁ ଦହମୁଣ୍ଡା ପୋଷ୍ଟ ଅଫିସକି ଡାକିଥିଲେ, ଆମେ ଯାଇଥିଲୁ, ଦୁଇ ଖଣ୍ଡ ବହିର ଖଣ୍ଡେ ବହିର ରିସିପ୍ଟ ଦେଲେ। ଲକ୍ଷେ ଟଙ୍କା ଯେ ଫିସ୍ ମାରା ଆଇଲା, ସେଟାର ମୋତେ ରିସିପ୍ଟ ଦେଲେନି, କହିଲେ କାଲିକି ଦେବେ ବୋଲି କହିଲେ। କାଲି ଯାଇ ଯେତେବେଳେ ମୁଁ ପଚାରିଲି, ସେ କହିଲେ ଯେ ଭୁବନେଶ୍ୱର ଆମେ ପଠେଇଛେ, ଭୁବନେଶ୍ୱରରୁ I order ଯାହା ହେଇକି ଆଇଲେ ଯାଇକି ଦିଆଯିବ।
ଏ ଯୋଉ ଟଙ୍କା ଜମା କରିଥିଲେ ଆପଣ, ଏ ଘଟଣାକୁ କେତେ ଦିନ ବିତିଲାଣି?
ଏଟା ଏ 3 ମାସ ହେଇଗଲା। 3 ମାସ ହେଲା ବିତିଲାଣି।
ଆଚ୍ଛା, 3 ମାସ ପରେ ବି ଏ ଘଟଣା ଆପଣ ଟଙ୍କା ପାଉନାହାନ୍ତି?
ନା ଆଜ୍ଞା, ଇନ୍ସପେକ୍ଟର, ଜଳେଶ୍ୱର ଇନ୍ସପେକ୍ଟର ଆମକୁ ଡାକିଥିଲା, ଆମେ ଦହମୁଣ୍ଡା ଯାଇଥିଲୁ, ବହି ନେଇଥିଲୁ, ବହି ଆମ ପାଖରୁ ନେଇନେଲା, ଆମକୁ ରିସିପ୍ଟ ଦେଲାନି। ଲକ୍ଷେ ଟଙ୍କାର ବହି ନେଇ ନେଇଛି, ହେଲେ ରିସିପ୍ଟ ଦେଇନାହିଁ ଆମକୁ। କହିଲା ଭୁବନେଶ୍ୱରରୁ ସେଠୁ ଅର୍ଡ଼ର ହେଇକି ଆଇନେ ଆମେ ତୁମକୁ ରିସିପ୍ଟ ଦେବା।
ଯେତେବେଳେ ଗରିବ ଖଟିଖିଆ ଲୋକ ଯେତେବେଳେ ଯାଇ ପହଞ୍ଚୁଛନ୍ତି ଏବଂ ନିଜର ଅଭିଯୋଗ ଜଣାଉଛନ୍ତି, ସେତେବେଳେ ସେମାନଙ୍କୁ ଭୁଲ ରିସିପ୍ଟ ଦିଆଯାଇଛି ଏବଂ ଭୁଲ ରିସିପ୍ଟ ଫଳରେ ଯେଉଁମାନେ ଟଙ୍କା ଜମା କରିଥିଲେ, ସେମାନେ ଭୁଲ ରିସିପ୍ଟ ବା ହାତ ଲେଖା ରସିଦ ନେଇ ଫେରି ଆସିଛନ୍ତି। ହେଲେ ଘଟଣାକୁ ଯେତେବେଳେ 3ରୁ 4 ମାସ ବିତିଛି, ସେତେବେଳେ ଲୋକମାନେ ଯାଇଛନ୍ତି ନିଜର ଟଙ୍କା ଆଉ ଥରେ ଫେରେ ଆଣିବା ପାଇଁ, ୱିଡ୍ରଲ୍ କରିବା ପାଇଁ ଯାଇଛନ୍ତି। ହେଲେ ସେ ଟଙ୍କା ଯେତେବେଳେ ୱିଡ୍ରଲ୍ ହୋଇପାରି ନାହିଁ, ସେତେବେଳେ ଯେତେବେଳେ ଜଣାପଡ଼ିଲା ଯେ ଆକାଉଣ୍ଟରେ ଟଙ୍କା ନାହିଁ ଏବଂ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ପୋଷ୍ଟ ମାଷ୍ଟର ଫେରାର ମାରିଛନ୍ତି। ଏବଂ ଇଏ ଯେଉଁ ଗରିବ ନିରୀହ ଖଟିଖିଆ ଲୋକ ଦେଖୁଛନ୍ତି ମୋ ପଛପଟେ, ଏମାନେ ଆସି ଏଠି ଧାରଣାରେ ବସିଛନ୍ତି ନିଜର ଜମା ଟଙ୍କା ଫେରି ପାଇବା ପାଇଁ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା,